Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମର +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଗୋଟେ ଏକ୍ଜାମ୍ ହେବା ପାଇଁ ଯାଉଛି। ପିଲାମାନେ, ଏଠି ଦେଖ, ଏଟା ହେଉଛି ଆମର 2025 ବୋର୍ଡ ଏକ୍ଜାମ୍ ପାଇଁ ଆମର ପ୍ରଥମ ପରୀକ୍ଷା। ତ ପିଲାମାନେ, ନିଜକୁ ନିଜେ ଟେଷ୍ଟ କର ଯେ ଆଜି ଯେଉଁ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନଟିରେ ପରୀକ୍ଷା ହେବ, ଆପଣ ସେଥିରେ କେତେ ମାର୍କ ରଖୁଛନ୍ତି। ତ ପିଲାମାନେ, ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ଏକ୍ଜାମ୍ କେମିତି ଦେବେ, ସେମାନେ ପିଲାମାନେ ପ୍ରଥମେ ଟିକେ ଦେଖିଦିଅନ୍ତୁ। ପ୍ରଥମେ ପିଲାମାନେ, ତମକୁ ଗୋଟେ ସାଧା ବା ବ୍ଲାଇଣ୍ଡ ପେପରରେ ଉପରେ କ'ଣ ଲେଖିବାର ଅଛି? ଛାତ୍ରଛାତ୍ରୀଙ୍କ ନାମ, ମାନେ ପିଲାମାନେ ତମ ନାମ ଲେଖିବାର ଅଛି। ତା ତଳେ ପିଲାମାନେ ତମ କଲେଜର ନାମ ଲେଖିବାର ଅଛି। ଏତିକି ଲେଖି ସାରିଲା ପରେ ପିଲାମାନେ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ କ୍ୱେଶ୍ଚିନ୍, କେବଳ ପ୍ରଶ୍ନ ଦେବୁ। ଭଲସେ ଶୁଣ ପିଲାମାନେ, ଏହି ଭିଡ଼ିଓରେ ଆମେ କେବଳ ଆପଣଙ୍କୁ କେବଳ ପ୍ରଶ୍ନ ଦେବୁ। କ୍ଲିୟର ହୁଅ? କେବଳ ପ୍ରଶ୍ନ ଦେବୁ। ତାପରେ ପିଲାମାନେ, ଆପଣମାନେ ତାହାର ଆନ୍ସର ଲେଖିକି କୋଉଠି ଲେଖିବେ? ଏଇ ଆପଣ ଯୋଉ ଗୋଟେ ସାଧା ସିଟ୍ ନେଇଥିବେ ବା ପିଲାମାନେ ସାଧା କାଗଜ ନେଇଥିବେ, ସେଠି ପିଲାମାନେ ତା ଆନ୍ସର ଲେଖିବେ। ଆଉ ଆନ୍ସର ଲେଖି ସାରିଲା ପରେ ପିଲାମାନେ, ଆମ ଯୋଉ ରହିଛି CHSE note classes, +2 note classes ଯୋଉ ଆମର ରହିଛି, ସେଠିକି ପିଲାମାନେ ଆପଣ ଛାଡ଼ିଦେବେ। ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ଦେଖିଦିଅନ୍ତୁ ପିଲାମାନେ, ଭଲ ସେଠି ଭଲସେ ନୋଟ୍ କରିଦିଅନ୍ତୁ, 9692475936। ଏଟା ପିଲାମାନେ ହେଉଛି ଆମ CHSE +2 note classes WhatsApp ଗ୍ରୁପର ନମ୍ବର। ପିଲାମାନେ, ଆପଣମାନେ ଯଦି ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଆଡ୍ ହେଇନାହାନ୍ତି, ତାହେଲେ ପିଲାମାନେ ଏଇ ନମ୍ବରରେ ଆମକୁ SMS କଲେ ଆମେ ଆପଣଙ୍କୁ ଆଡ୍ କରିଦେବୁ। ତ ପିଲାମାନେ, ବୁଝିଲ କେମିତି ଆମ ଏକ୍ଜାମଟି ଦେବ? ଆଉ ପିଲାମାନେ, ଟ୍ରାଏ କରିବ ଆପଣ ଆନ୍ସର କରିକି ପିକ୍ ପଠେଇବା ପାଇଁ ବେଶୀ ଟାଇମ୍ ପିଲାମାନେ ନେବେନି, 45 ମିନିଟରୁ ଘଣ୍ଟେ। କେତେ ପିଲାମାନେ? 45 ମିନିଟରୁ ଘଣ୍ଟେ ମଧ୍ୟରେ ପିଲାମାନେ ଆମକୁ ପିକ୍ ସେଣ୍ଡ କରିବା ପାଇଁ ଚେଷ୍ଟା କରିବେ ପିଲାମାନେ। ତାପରେ ପିଲାମାନେ, ଯେହେତୁ ଏଇଟା ଗୋଟେ MCQ exam, ଏଥିରେ ପିଲାମାନେ ଆପଣଙ୍କୁ 30ଟି MCQ ଦିଆଯିବ। ତ ପିଲାମାନେ, ଆପଣ କେମିତି ଲେଖିବେ ଆନ୍ସର? ପିଲାମାନେ, ଭଲସେ ଦେଖନ୍ତୁ, ଡାଇରେକ୍ଟ କେହି ଆନ୍ସର ଲେଖିବ ନାହିଁ। ଯିଏ ପିଲାମାନେ ଡାଇରେକ୍ଟ ଖାଲି ଆନ୍ସର ଲେଖିକି ଆମକୁ ପିକ୍ ଦବ, ତା ଖାତା ପିଲାମାନେ ଆମେ ଦେଖିବୁ ନାହିଁ। ଏଠି ଭଲସେ ଶୁଣ, କେମିତି ପିଲାମାନେ ଆନ୍ସର ଦବ। ଏଠି ଦେଖ କ'ଣ କ୍ୱେଶ୍ଚିନ୍ ନମ୍ବର ସପୋଜ ଏଠି 1 କ'ଣ କହିଛି ଦେଖ। ଡ୍ୟାସ୍ କହିଥିଲେ, ସଂଘୀୟ ବ୍ୟବସ୍ଥା ଏକ ରାଜନୈତିକ ସଂରଚନା ଯାହା ମାଧ୍ୟମରେ ଜାତୀୟ ଐକ୍ୟ ଓ କ୍ଷମତା ସହିତ ରାଜ୍ୟମାନଙ୍କର ସୁରକ୍ଷା ଅପେକ୍ଷାକୁ ବୁଝାଏ। ଏଟା ପିଲାମାନେ କିଏ କହିଥିଲେ? ଏହାର ଆନ୍ସର ସପୋଜ ପିଲାମାନେ ଏଠି ଦେଖ, ଚାରିଟା ଅପସନ ଦେଇଛି। ସପୋଜ ଆପଣଙ୍କ ଆନ୍ସର ହେଇଗଲା ଲିଙ୍କନ। ସପୋଜ ପିଲାମାନେ, ମୁଁ କହୁନି ଏହାର ଆନ୍ସର, ସପୋଜ ଏହାର ଆନ୍ସର ହେଇଗଲା ଲିଙ୍କନ। ତ ପିଲାମାନେ, ଆପଣମାନେ କେମିତି ଦେବେ ଏ ଆନ୍ସର? ଏଠି ପ୍ରଥମେ ଦେଖନ୍ତୁ, ପ୍ରଥମେ 1 ନମ୍ବର ପ୍ରଶ୍ନଟିକୁ ପୁରା ଲେଖିଦେବେ ଖାତାରେ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଲେଖିବେ। ତା ତଳେ ପିଲାମାନେ ଅପସନ ଚାରୋଟି ଲେଖିବେନି। ଅପସନ ଏଇ ଯୋଉ ଡବଲ I option ଚାରୋଟି ଲେଖିବେନି। ଆପଣଙ୍କ ଆନ୍ସର ସପୋଜ ଯାହା ଭାବୁଛନ୍ତି ଆପଣ, ଏଇ ଚାରୋଟି ଭିତରୁ ପ୍ରଥମେ ପିଲାମାନେ କ୍ୱେଶ୍ଚିନ୍ଟି ଲେଖିଦେବେ। ଭଲସେ ମନେ ରଖନ୍ତୁ, ଆନ୍ସର ସିଟ୍ରେ ପ୍ରଥମେ ଏଇ ପ୍ରଶ୍ନଟି ଲେଖିଦେବେ। ତାପରେ ପିଲାମାନେ, ଏଇ ଚାରୋଟି ଯୋଉ ଅପସନ ଦେଇଛି, ଆପଣ ଏଇ ଚାରୋଟି ଅପସନ ଭିତରୁ ଯୋଉଟା ଆପଣଙ୍କର ରାଇଟ୍ ଲାଗୁଛି ଆପଣଙ୍କୁ, ତାହାର ପିଲାମାନେ ଆନ୍ସର ଏମିତି ANS answer ଦେଇକି ତା ଆନ୍ସରଟି ପିଲାମାନେ ଲେଖିଦେବେ। ଏମିତି ହେଲେ ପିଲାମାନେ ଆମକୁ ଖାତା ଦେଖିବାର ସହଜ ହବ। ତ ପିଲାମାନେ, ବୁଝିପାରିଲ ଆନ୍ସର କେମିତି ଦେବ? ତ ପିଲାମାନେ, ଚାଲନ୍ତୁ ଏବେ ଆମେ ପ୍ରଶ୍ନ ଉତ୍ତର ଟିକେ ପ୍ରଶ୍ନ, କେବଳ ପ୍ରଶ୍ନ ଡିସ୍କସନ କରିବା। ଉତ୍ତର ପାଇଁ ସ୍ପେଶାଲି ଭିଡ଼ିଓ ଆସିବ ପିଲାମାନେ ଲାଷ୍ଟରେ। ଆଉ ପିଲାମାନେ, ଯିଏ ସବୁଠୁ ଅଧିକ ମାର୍କ ରଖିଥିବ, ତା ନାଁ ପିଲାମାନେ ଆମେ ଡିକ୍ଲେୟାର କରିବୁ ଆମର ଆନ୍ସର ଭିଡ଼ିଓରେ। ଏଠି ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଏଠି ଦେଖ। ଡ୍ୟାସ୍ କହିଥିଲେ ଯେ ସଂଘୀୟ ବ୍ୟବସ୍ଥା ଏକ ରାଜନୈତିକ ସଂରଚନା ଯାହା ମାଧ୍ୟମରେ ଜାତୀୟ ଐକ୍ୟ ଏବଂ କ୍ଷମତା ସହିତ ରାଜ୍ୟମାନଙ୍କର ସୁରକ୍ଷା ଶ୍ୱେତ ସୁରକ୍ଷା ଅପେକ୍ଷାକୁ ବୁଝାଏ। ଏହିପରି ପିଲାମାନେ କିଏ କହିଥିଲେ? ଏଠି ପିଲାମାନେ ଦେଖ ଅପସନ, ସିଲି କହିଥିଲେ, ଲିଙ୍କନ କହିଥିଲେ, ଏଭି ଡେସ୍ କହିଥିଲେ ନା CH car କହିଥିଲେ? ଏପରି ପିଲାମାନେ କିଏ କହିଥିଲେ? ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଲେଖନ୍ତୁ। ତାପରେ ପିଲାମାନେ ଦେଖ ଏଠି 2 ନମ୍ବର ପ୍ରଶ୍ନ, ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥିବ, ତାହାକୁ ଡ୍ୟାସ୍ କୁହାଯିବ। ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ବହୁତ ଥର ଡିସ୍କସନ କରିଛି, 2 ମାର୍କିଆ ପ୍ରଶ୍ନରେ ବି ପିଲାମାନେ ବହୁତ ଥର ଡିସ୍କସନ କରିଛି। କ'ଣ ସେ କହିଛି? ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ଡ୍ୟାସ୍ ବୋଲି କୁହାଯାଏ। ପିଲାମାନେ, କ'ଣ ବୋଲି କୁହାଯାଏ ପିଲାମାନେ ଦେଖିଦିଅ ଅପସନ, ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ନା ଗଣତନ୍ତ୍ର ନା ରାଜନୀତି ନା ଐକିକ ରାଷ୍ଟ୍ର। ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣ ଆପଣଙ୍କ ଆନ୍ସର ସିଟ୍ରେ ଲେଖନ୍ତୁ। ଆଉ ଗୋଟେ କଥା ପିଲାମାନେ, କମେଣ୍ଟରେ ପିଲାମାନେ କେହି ଏହାର ଆନ୍ସର ଦେବ ନାହିଁ। ଆପଣମାନେ ନିଜେ ଆପଣଙ୍କ ଆନ୍ସର ସିଟ୍ରେ ଆନ୍ସର ଲେଖନ୍ତୁ। ଏଠି ଦେଖ 3 ନମ୍ବର ପ୍ରଶ୍ନ, ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳୀଭୂତ ହୋଇଥାଏ ଓ ରାଜ୍ୟ ସରକାରଙ୍କୁ ଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ କ୍ଷମତା ଉପଭୋଗ କରନ୍ତି, ତାହାକୁ କେଉଁ ରାଷ୍ଟ୍ର ବୋଲି କୁହାଯାଏ? ମାନେ ପିଲାମାନେ ସେଠି କହିଛି, ଯେଉଁ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ହାତରେ ସମସ୍ତ କ୍ଷମତା ଥାଏ ଓ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ ରାଜ୍ୟ ସରକାର ଗୁଡ଼ିକ କ୍ଷମତା ଉପଭୋଗ କରନ୍ତି, ତାହାକୁ କେଉଁ ରାଷ୍ଟ୍ର ବୋଲି କୁହାଯାଏ? ପିଲାମାନେ, ମୁଁ ବାରମ୍ବାର ଏ କ୍ୱେଶ୍ଚିନ୍ଟିକୁ ପିଲାମାନେ ଡିସ୍କସନ କରିଛି। ଏଠି ଦେଖ ପିଲାମାନେ, ଏହାର ଚାରୋଟି ଅପସନ ଦେଖିଦିଅ। ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ, ଗଣତନ୍ତ୍ର, ରାଜନୀତି ନା ପିଲାମାନେ ଐକିକ ରାଷ୍ଟ୍ର। ଆପଣଙ୍କର ପିଲାମାନେ ରାଇଟ୍ ଆନ୍ସର ଆପଣମାନେ ଆପଣଙ୍କ ଆନ୍ସର ସିଟ୍ରେ ହିଁ ଲେଖନ୍ତୁ। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ନୁହେଁ? ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଟିକେ ଦେଖ କ'ଣ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ନୁହେଁ? କୋଉଟା ପିଲାମାନେ ସଂଘୀୟ ଉପାଦାନ ନୁହେଁ? ଏଠି ଦେଖ, ଚାରୋଟି ଅପସନ ମଧ୍ୟରୁ ଅର୍ଦ୍ଧସଂଘୀୟ ଉପାଦାନ ନା ପିଲାମାନେ ଦେଖ ପ୍ରଶାସନିକ ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଓ ଅସମାନ ହ୍ରାସ, ଅସମାନତା ହ୍ରାସ। ପିଲାମାନେ, ମାନେ ଯୋଉ ସମାନତା ନାହିଁ ଆମ ଭିତରେ, ତାହାର ହ୍ରାସ। କୋଉଟା ପିଲାମାନେ ଆମର ସଂଘୀୟ ରାଷ୍ଟ୍ରର ଉପାଦାନ ନୁହେଁ? ପିଲାମାନେ, ଟିକେ ହାର୍ଡ କ୍ୱେଶ୍ଚିନ୍ ଏଠି ଆଜି ପକା ହେଇଛି, କାରଣ ପିଲାମାନେ ବୋର୍ଡ ଏକ୍ଜାମ ପାଇଁ ପିଲାମାନେ ଆମ ଟାର୍ଗେଟ ରହିଛି ପଲିଟିକାଲ ସାଇନ୍ସରେ 91+ ହେଲା। ତ ପିଲାମାନେ, ଟିକେ ହାର୍ଡ କ୍ୱେଶ୍ଚିନ୍ ଆସିଛି। ସବୁ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ବ୍ୟୁରୋ ବୁକ୍ରୁ। କ୍ଲିୟର ପିଲାମାନେ? ତାପରେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, କିଏ ବିଶ୍ୱାସ କରନ୍ତି ଯେ ଭାରତ ଭଳି ଏକ ସଂସ୍କୃତି ନୈତିକ କ'ଣ ସଂସ୍କୃତି, ନୈତିକ ଓ ଭାଷାଗତ ବିବିଧତା ପୂର୍ଣ୍ଣ ରାଷ୍ଟ୍ରରେ ସଂଘୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ସୁଦ୍ଧା ଏଥିରେ ଏକ ଦୃଢ଼ ଐକିକ ବ୍ୟବସ୍ଥା ଆବଶ୍ୟକ କରୁଛି? ମାନେ ପିଲାମାନେ, କିଏ ବିଶ୍ୱାସ କରନ୍ତି ଯେ ଭାରତରେ ସଂଘୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି ତ କିନ୍ତୁ ଏହା ଏକ ଦୃଢ଼ ଐକ୍ୟ ରାଷ୍ଟ୍ରର ବ୍ୟବସ୍ଥାକୁ ଆବଶ୍ୟକ କରୁଛି? ଏପରି ପିଲାମାନେ କିଏ କହିଛନ୍ତି? ଏଠି ଦେଖ ପିଲାମାନେ, ବାବା ସାହେବ ଆମ୍ବେଦକର, ଗାନ୍ଧିଜୀ, ନେହେରୁ ନା ପିଲାମାନେ ଗୋପବନ୍ଧୁ? ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର ଆପଣ ଆପଣଙ୍କ ସିଟ୍ରେ ହିଁ ଲେଖନ୍ତୁ। ତାପରେ ପିଲାମାନେ, 6 ନମ୍ବର ପ୍ରଶ୍ନ। ପିଲାମାନେ, ବହୁ ଭିତରୁ, ବ୍ୟୁରୋ ବୁକ୍ର ବହୁ ଭିତରୁ ଏଇ ପ୍ରଶ୍ନ ପିଲାମାନେ ଖୋଜି ଖୋଜିକି ପିଲାମାନେ ଆପଣଙ୍କ ପାଇଁ ଆଣିଛୁ ଏଟା। ତାପରେ ଦେଖ, ତୃଣମୂଳକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କ୍ଷମତାର ବଣ୍ଟନ ଓ ବିକେନ୍ଦ୍ରୀକରଣ ସାପେକ୍ଷରେ କିଏ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତୃଣମୂଳକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କ୍ଷମତାର ବଣ୍ଟନ ଓ ବିକେନ୍ଦ୍ରୀକରଣ ସାପେକ୍ଷରେ, ମାନେ ତାଙ୍କ ପକ୍ଷରେ କିଏ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ ପିଲାମାନେ? ଏଠି ଦେଖିଦିଅ ପିଲାମାନେ ଚାରିଟା ଅପସନ, ବାବା ସାହେବ ଆମ୍ବେଦକର, ଗାନ୍ଧିଜୀ, ନେହେରୁ ନା ପିଲାମାନେ ଗୋପବନ୍ଧୁ। ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଆପଣ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ ଦେଖ ଏଠି 7 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ ଭାରତକୁ ଏକ କେଉଁ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛି? ଭାରତର ସମ୍ବିଧାନ ଭାରତକୁ ଏକ କେଉଁ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛି ପିଲାମାନେ? ପିଲାମାନେ, ଏଠି ଦେଖ, ଏଠି ଅପସନ ଦେଖ, ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ଭାବରେ ନା ଐକିକ ରାଷ୍ଟ୍ର ଭାବରେ ନା ରାଜନୀତି ଭାଗରେ ନା ପିଲାମାନେ କୌଣସିଟି ନୁହେଁ। ଏଇ ମଧ୍ୟରୁ ପିଲାମାନେ ନା କୌଣସିଟି ନୁହେଁ। ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଆମକୁ କମେଣ୍ଟ କରନ୍ତୁ। ତାପରେ ପିଲାମାନେ ଏଠି ଦେଖ, 8 ନମ୍ବର ପ୍ରଶ୍ନ, ଭାରତ ରାଜ୍ୟମାନଙ୍କର ଏକ ସମଷ୍ଟି ଅଟେ, ଏହା ଆମ ସମ୍ବିଧାନର କେଉଁ ଧାରାରେ ଲେଖା ହୋଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କ'ଣ? ଭାରତ ରାଜ୍ୟମାନଙ୍କର ଏକ ସମଷ୍ଟି ଅଟେ, ଏହା ଆମ ସମ୍ବିଧାନର କେଉଁ ଧାରାରେ ଲେଖା ହୋଇଛି? କେଉଁ ଧାରାରେ ପିଲାମାନେ ଲେଖା ହେଇଛି ଏଟା ଦେଖିଦିଅ ଏଠି, ଧାରା 1, ଧାରା 13, ଧାରା 3 ନା ପିଲାମାନେ ଧାରା 30। ଆପଣଙ୍କ ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ ଦେଖ 9 ନମ୍ବର ପ୍ରଶ୍ନ, ସମ୍ବିଧାନର କେତୋଟି ସରକାର ବ୍ୟବସ୍ଥା ରହିଛି? ସମ୍ବିଧାନରେ କେତୋଟି ସରକାରର ବ୍ୟବସ୍ଥା ରହିଛି ପିଲାମାନେ? ଏଇ ଦେଖ ପିଲାମାନେ ଅପସନ, 2ଟି, 22ଟି, 3ଟି ନା ପିଲାମାନେ 6ଟି। ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ 10 ନମ୍ବର ପ୍ରଶ୍ନ, କେନ୍ଦ୍ର ସ୍ତରରେ କେଉଁ ସରକାର କାର୍ଯ୍ୟ ନିର୍ବାହ କରନ୍ତି? କେନ୍ଦ୍ର ସ୍ତରରେ କେଉଁ ସରକାର କାର୍ଯ୍ୟ ନିର୍ବାହ କରନ୍ତି? କେନ୍ଦ୍ର ସ୍ତରରେ ଦେଖ ପିଲାମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସଂସଦ ନା ଲୋକସଭା? ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ ଦେଖ ଏଠି 11 ନମ୍ବର ପ୍ରଶ୍ନ, ଆଞ୍ଚଳିକ ସ୍ତରରେ ରାଜ୍ୟ ସରକାର କାର୍ଯ୍ୟ ନିର୍ବାହ କରନ୍ତି। ପିଲାମାନେ ଏଠି ଟିକେ 11 ନମ୍ବରଟା ପିଲାମାନେ ଏଠି କ୍ୱେଶ୍ଚିନ୍ ସହ ଆନ୍ସର ମଧ୍ୟ ଦେଇ ଦିଆଗଲା, ଟିକେ ପିଲାମାନେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏହାର ଆକ୍ଚୁଆଲି ହେବା କଥା ଆଞ୍ଚଳିକ ସ୍ତରରେ କେଉଁ ସରକାର, ଏଟା ପିଲାମାନେ ଏହାର ଆନ୍ସର ମଧ୍ୟ ଦେଇଦେଇଛି, ଆଞ୍ଚଳିକ ସ୍ତରରେ କେଉଁ ସରକାର କାର୍ଯ୍ୟ ନିର୍ବାହ କରନ୍ତି। ଏଠି ପିଲାମାନେ ଅପସନ ଦେଖିଦିଅ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସଂସଦ ନା ଲୋକସଭା। ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଆମକୁ ତଥାପି ଆନ୍ସର ସିଟ୍ରେ ଲେଖନ୍ତୁ ପିଲାମାନେ। ତାପରେ ପିଲାମାନେ 12 ନମ୍ବର ପ୍ରଶ୍ନ, କିଏ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଥିଲେ? କିଏ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଥିଲେ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ।
ସେ କ'ଣ କହିଛି ଦେଖନ୍ତୁ ଏଠି, କିଏ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଥିଲେ ପିଲାମାନେ? ଅପସନ୍ ଜଲ୍ଦି ଜଲ୍ଦି ପିଲାମାନେ ଦେଖିଦିଅ ଏଠି। ସିଲି, କେସି ଓୟାର, ଏଭିସ୍ ଡେସ୍ ନା ପିଲାମାନେ ସିଏଚ୍ କାର। ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି ଲେଖନ୍ତୁ ଆନ୍ସର ସିଟ୍ରେ। ତାପରେ ପିଲାମାନେ, 13 ନମ୍ବର ପ୍ରଶ୍ନ, କେଉଁଟି ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ନୁହେଁ? କେଉଁଟି ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ନୁହେଁ ପିଲାମାନେ? ଏଠି ପିଲାମାନେ ଦେଖ, ଦ୍ୱୈତ ସରକାର ନା ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ନା ଏକମାତ୍ର ସରକାର? କେଉଁଟା ପିଲାମାନେ ନୁହେଁ ସେ ପଚାରିଛି। ତାପରେ ପିଲାମାନେ ଦେଖିଦିଅ ଏଠି 14 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବିଭାଜନ କରାଯାଇଥିବା ସମସ୍ତ କ୍ଷମତା ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ବହୁତ ଟିକେ ହାର୍ଡ ହାର୍ଡ କ୍ୱେଶ୍ଚିନ୍ ପିଲାମାନେ, ବହୁତ ଭିତରୁ ଦିଆହେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବିଭାଜନ କରାଯାଇଥିବା ସମସ୍ତ କ୍ଷମତା ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଏଠି ଦେଖ, କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, 22 ଭାଗରେ, ତିନି ଭାଗରେ ନା ପିଲାମାନେ ଛଅ ଭାଗରେ? ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣ ଲେଖନ୍ତୁ, ନିଜେ ନିଜେ ଲେଖନ୍ତୁ ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ 15 ନମ୍ବର ପ୍ରଶ୍ନ, କେଉଁ ବିଷୟ ଗୁଡ଼ିକକୁ ନେଇ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରନ୍ତି ଓ ସମଗ୍ର ଦେଶରେ ଏହା ଲାଗୁ ହୋଇଥାଏ, ତାହାକୁ କେଉଁ ତାଲିକା ବୋଲି କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ଏମସିକ୍ୟୁ 2 ମାର୍କିଆରେ ବହୁତ ଟାଇମ୍ ପଡ଼େ। କ'ଣ? ଯେଉଁ ବିଷୟ ଗୁଡ଼ିକୁ ନେଇ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରନ୍ତି ଓ ସମଗ୍ର ଦେଶରେ ଏହା ଲାଗୁ ହୋଇଥାଏ, ତାହାକୁ କେଉଁ ତାଲିକା କୁହାଯାଏ ପିଲାମାନେ? କେଉଁ ତାଲିକା କୁହାଯାଏ ପିଲାମାନେ? ଏଠି ଦେଖିଦିଅ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ପିଲାମାନେ ଗୁଣ ତାଲିକା? ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ 16 ନମ୍ବର ପ୍ରଶ୍ନ, ପୂର୍ବରୁ କେନ୍ଦ୍ର ତାଲିକାରେ 98ଟି ବିଷୟ ଥିଲା, ବର୍ତ୍ତମାନ କେତୋଟି ବିଷୟ ଅଛି? ମାନେ ପିଲାମାନେ ସେ ପଚାରିଛି, ପୂର୍ବରୁ କେନ୍ଦ୍ର ତାଲିକାରେ କେତୋଟି ଥିଲା? 98ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଏଟା ପିଲାମାନେ ବହୁତ ପିଲା କନଫ୍ୟୁଜ ହେଉଛନ୍ତି ପିଲାମାନେ। ଏହାର ରାଇଟ୍ ଆନ୍ସର ପିଲାମାନେ ଆପଣ ଲେଖନ୍ତୁ। କ'ଣ? 100ଟି, 99ଟି, 102ଟି ନା ପିଲାମାନେ 65? ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର ଲେଖନ୍ତୁ। ତାପରେ ପିଲାମାନେ ଦେଖ ଏଠି 17 ନମ୍ବର ପ୍ରଶ୍ନ, ଯେଉଁ ବିଷୟ ଗୁଡ଼ିକ ଉପରେ ରାଜ୍ୟ ସରକାର ମାନେ ଆଇନ ପ୍ରଣୟନ କରି ନିଜ ରାଜ୍ୟରେ କାର୍ଯ୍ୟନିର୍ବାହ କରନ୍ତି, ତାହାକୁ କେଉଁ ତାଲିକା ବୋଲି କୁହାଯାଏ? ମାନେ ପିଲାମାନେ, ଯେଉଁଠାରେ ରାଜ୍ୟ ସରକାର ନିଜର ମାନେ ଆଇନକୁ ନିଜ ରାଜ୍ୟ ଉପରେ ପ୍ରୟୋଗ କରିଥାଏ, ତାହାକୁ କେଉଁ ତାଲିକା ବୋଲି କୁହାଯାଏ ପିଲାମାନେ? ଏଠି ଦେଖ, କେଉଁ ତାଲିକା ବୋଲି କୁହାଯାଏ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ପିଲାମାନେ ଗୁଣ ତାଲିକା? ତାପରେ ପିଲାମାନେ ଏଠି ଦେଖ 18 ନମ୍ବର ପ୍ରଶ୍ନ, ପୂର୍ବରୁ ରାଜ୍ୟ ତାଲିକାରେ 66ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କେତୋଟି ବିଷୟ ଅଛି? ପୂର୍ବରୁ ରାଜ୍ୟ ତାଲିକାରେ କେତୋଟି? 66ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କେତୋଟି ବିଷୟ ଅଛି ପିଲାମାନେ ସେ ଆମକୁ ପଚାରିଛି। ଦେଖ ପିଲାମାନେ, କେତୋଟି ବିଷୟ ଅଛି? 100ଟି, 23ଟି, 102ଟି ନା ପିଲାମାନେ 61ଟି? ତାପରେ ପିଲାମାନେ 19 ନମ୍ବର ପ୍ରଶ୍ନ, ଯେଉଁ ବିଷୟ ଗୁଡ଼ିକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାନେ ଆଇନ ପ୍ରଣୟନ କରିପାରନ୍ତି, ତାହାକୁ କେଉଁ ତାଲିକା ବୋଲି କୁହାଯାଏ? ମାନେ ପିଲାମାନେ ସେଠି କହିଛି, ଯେଉଁ ବ୍ୟବସ୍ଥାକୁ ନେଇ ଉଭୟ କେନ୍ଦ୍ର ସରକାର ବି ଆଇନ ପ୍ରଣୟନ କରିପାରିବ, ରାଜ୍ୟ ସରକାର ବି ଆଇନ ପ୍ରଣୟନ କରିପାରିବ, ତାହାକୁ କେଉଁ ତାଲିକା ବୋଲି କୁହାଯାଇଛି ପିଲାମାନେ? ଏଠି ଦେଖ ପିଲାମାନେ, ଏଠି କେଉଁ ତାଲିକା ବୋଲି କୁହାଯାଇଛି? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ପିଲାମାନେ ଗୁଣ ତାଲିକା? ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନ ପିଲାମାନେ ସେଠି କ'ଣ କହିଛି? ପୂର୍ବରୁ ଯୁଗ୍ମ ତାଲିକାରେ 47ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କେତୋଟି ବିଷୟ ଅଛି? ମାନେ ପିଲାମାନେ ସେ କହିଛି, ପୂର୍ବରୁ ଯୁଗ୍ମ ତାଲିକାରେ 47ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କେତୋଟି ବିଷୟ ରହିଛି? ପିଲାମାନେ କନଫ୍ୟୁଜ ହେବେ ବୋଲି ମୁଁ ପିଲାମାନେ ପୂର୍ବଟାକୁ ପିଲାମାନେ ଆଗରୁ ଦେଇଦେଇଛି। ଏଠି ଦେଖ, 100ଟି, 23ଟି, 102ଟି ନା ପିଲାମାନେ 52ଟି? ଆପଣମାନଙ୍କ ରାଇଟ୍ ଆନ୍ସର ପିଲାମାନେ ଆପଣ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ 21 ନମ୍ବର ପ୍ରଶ୍ନ, ଅବଶିଷ୍ଟ କ୍ଷମତା ଗୁଡ଼ିକ ଡ୍ୟାସକୁ ନ୍ୟସ୍ତ କରାଯାଇଛି। ଅବଶିଷ୍ଟ କ୍ଷମତା ଗୁଡ଼ିକ ଡ୍ୟାସକୁ ନ୍ୟସ୍ତ କରାଯାଇଛି ପିଲାମାନେ। ଏଠି ଦେଖ, କାହାକୁ? କେନ୍ଦ୍ର ତାଲିକାକୁ, ରାଜ୍ୟ ତାଲିକାକୁ, ଯୁଗ୍ମ ତାଲିକାକୁ ନା ପିଲାମାନେ ସଂସଦକୁ? ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ 22 ନମ୍ବର ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ମାନେ ଦୁଇଟି ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଏଠି ପିଲାମାନେ ଅପସନ ଦେଖ, ସଂଘୀୟ ରାଷ୍ଟ୍ରରେ, ଐକ୍ୟ ରାଷ୍ଟ୍ରରେ, ଋଣାତ୍ମକ ରାଷ୍ଟ୍ରରେ ନା ପିଲାମାନେ କ'ଣ ସମାଜବାଦୀ ରାଷ୍ଟ୍ରରେ? ତାପରେ ପିଲାମାନେ ଦେଖ 23 ନମ୍ବର ପ୍ରଶ୍ନ, ହିସାବ ରକ୍ଷକ ଓ ମହାସମୀକ୍ଷକ, କ'ଣ? ହିସାବ ରକ୍ଷକ ଆଉ ମହାସମୀକ୍ଷକ କୁ ଡ୍ୟାସ୍ ନିଯୁକ୍ତି କରିଥାନ୍ତି ପିଲାମାନେ। କିଏ ନିଯୁକ୍ତି କରିଥାନ୍ତି? ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି ନା ମୁଖ୍ୟ ବିଚାରପତି?
ଏହାର ପିଲାମାନେ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି କୁହନ୍ତୁ। ତାପରେ ପିଲାମାନେ, ଏଠି ଦେଖ, 24 ନମ୍ବର ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। କେଉଁ ଧାରା ଅନୁସାରେ ପିଲାମାନେ? ଏଠି ଦେଖ, 260, 269 ନା ପିଲାମାନେ 264 ନା ପିଲାମାନେ 62। ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ, ଆପଣ ନିଜେ ଆପଣଙ୍କ ଆନ୍ସର ସିଟ୍ରେ ଲେଖନ୍ତୁ। ତାପରେ ପିଲାମାନେ ଦେଖନ୍ତୁ, ଏଠି 25 ନମ୍ବର ପ୍ରଶ୍ନ, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି ପିଲାମାନେ କିଏ? ଏଠି ଦେଖ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ଉପରାଷ୍ଟ୍ରପତି। ତାପରେ ପିଲାମାନେ, ଏଠି ଦେଖ, 26 ନମ୍ବର ପ୍ରଶ୍ନ, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି ପିଲାମାନେ। ଏଠି ଦେଖ, ତିନୋଟି, ଚାରୋଟି, ପାଞ୍ଚଟି, ସାତଟି। ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର ଆପଣ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ, 27 ନମ୍ବର ପ୍ରଶ୍ନ, ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରାର ବଳରେ ସ୍ଥାପିତ ହୋଇଛି? କ'ଣ? ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଛି ପିଲାମାନେ? କେଉଁ ଧାରା ବଳରେ ପିଲାମାନେ? ଏଠି ଦେଖିଦିଅ, 263, 283 ନା 292 ନା ପିଲାମାନେ 352 ଧାରା ଅନୁସାରେ। ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର ପିଲାମାନେ ଆପଣ ଜଲ୍ଦି ଜଲ୍ଦି ଲେଖନ୍ତୁ ଆନ୍ସର ସିଟ୍ରେ। ତାପରେ ପିଲାମାନେ, ଲାଷ୍ଟ ପ୍ରଶ୍ନ, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ ପିଲାମାନେ? ଏଠି ପିଲାମାନେ ଦେଖ, କେନ୍ଦ୍ର ସରକାର, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ପିଲାମାନେ କେନ୍ଦ୍ର ସରକାର। ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ଆନ୍ସର ସିଟ୍ରେ ଲେଖନ୍ତୁ। ଆଉ ପିଲାମାନେ, ଟ୍ରାଏ କରିବେ 45ରୁ ଘଣ୍ଟେ ମଧ୍ୟରେ ଆମକୁ ଆନ୍ସର ଲେଖିକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର, ପିଲାମାନେ ମୁଁ ଆଉ ଥରେ କହିଦେଉଛି, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର 9692475, ତାପରେ ପିଲାମାନେ 936। ଏତିକିରେ ପିଲାମାନେ ଆମକୁ ସେଣ୍ଡ କରିଦେବେ ସେଇ ଆନ୍ସର୍ସର ପିକ୍।